2026 ଷ୍ଟାର୍ଟ ହେଇକି ଅଧା ମାସ ପୂରିଲାଣି। ଯଦି ଆପଣ ଚାହୁଁଛନ୍ତି 2026ରେ ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ ହେଉ, ତାହେଲେ ଆଜିର ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରାପୁରି ପ୍ରାକ୍ଟିକାଲ କଥା କହିବି। ମୁଁ 2025 ଷ୍ଟାର୍ଟ ହେବା ପୂର୍ବରୁ କ'ଣ କରିଥିଲି, ଯାହାଦ୍ୱାରା ମୁଁ ମୋର ଡେଜାୟାର ମ୍ୟାନିଫେଷ୍ଟ କରିଥିଲି। ନେକ୍ସଟ ଭିଡ଼ିଓରେ ମୁଁ 2025ରେ କ'ଣ ଡେଜାୟାର ମ୍ୟାନିଫେଷ୍ଟ କରିଛି ନେଇକି ଆସିବି। ମୁଁ ଏମିତି କ'ଣ କରିଥିଲି 2025 ଷ୍ଟାର୍ଟ ହେବା ପୂର୍ବରୁ, ଯାହାଦ୍ୱାରା ମୋର ସବୁଠୁ ବଡ଼ ମ୍ୟାନିଫେଷ୍ଟେସନ୍ ହୋଇଛି? ଦେଖନ୍ତୁ, ମୁଁ ପ୍ରଥମେ ଡିସାଇଡ୍ କରିଥିଲି ଯେ 2025 ମୋତେ ବଦଳାଇବାର ଅଛି। ପୂର୍ବ ବର୍ଷ ସବୁରେ ଯେଉଁ ଭୁଲ କରିଥିଲି, ସେଇ ଭୁଲକୁ ରିପିଟ୍ କରିବି ନାହିଁ। ଆଉ ମୋତେ 2025 ଯେମିତି ହେଲେ ବଦଳାଇବାର ଅଛି। ମୁଁ ଯେତିକି ଭାବିଥିଲି, ଯାହା ଭାବିଥିଲି, ସେତିକି ମ୍ୟାନିଫେଷ୍ଟ ହୋଇଛି। ନେକ୍ସଟ ହେଉଛି, 2025ରେ ମୁଁ ଲ ଅଫ୍ ଆଟ୍ରାକ୍ସନକୁ କନସିଷ୍ଟେନ୍ସିର ସହିତ ଫଲୋ କରିବି। ଯାହା ବି ହେଇଯାଉ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଛାଡ଼ିବି ନାହିଁ, କାରଣ ମୁଁ ଜାଣିଯାଇଥିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ମୁଁ ମୋ ଡେଜାୟାରକୁ ମ୍ୟାନିଫେଷ୍ଟ କରିପାରିବି। ଆଉ ମୁଁ ଡିସାଇଡ୍ କରିଥିଲି ଯେ ଲ ଅଫ୍ ଆଟ୍ରାକ୍ସନରେ କମ୍ ସେ କମ୍ ଟେକ୍ନିକ୍ କରିବି, କାରଣ ମୁଁ ଜାଣିଯାଇଥିଲି ଯେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଦ୍ୱାରା ନୁହଁ, ମାଇଣ୍ଡ ସେଟ୍ ବଦଳାଇବା ଦ୍ୱାରା ହୋଇଥାଏ। ମୁଁ କେବଳ ଦୁଇଟା ଟେକ୍ନିକ୍ ଆପ୍ଲାଏ କରୁଥିଲି, କେତେବେଳେ କେତେବେଳେ ମେଡିଟେସନ୍ ଆଉ ଏଫର୍ମେସନ୍ କିମ୍ବା ମେଡିଟେସନ୍ ଆଉ ସ୍କ୍ରିପ୍ଟିଂ। ମୋତେ ସବୁଠୁ ମେଡିଟେସନ୍ ଆଉ ଏଫର୍ମେସନ୍ କରିବା ଭଲ ଲାଗେ। ଏଫର୍ମେସନ୍ ମୋତେ ଲେଖିବା ଅପେକ୍ଷା ପଢ଼ିବା ଭଲ ଲାଗେ। ଆଉ ଏଫର୍ମେସନ୍ରେ ମଧ୍ୟ ମୋତେ ଗୋଟିଏ ଲାଇନ୍କୁ ରିପିଟ୍ କରିବା ଭଲ ଲାଗେ ନାହିଁ। ଯେମିତି "I am rich, I am rich" repeat କରିବା ଭଲ ଲାଗେ ନାହିଁ। ମୋତେ ଏମିତି ଏଫର୍ମେସନ୍ ପଢ଼ିବା କିମ୍ବା କହିବା ଭଲ ଲାଗେ, ଯାହାଦ୍ୱାରା ମୋ ମାଇଣ୍ଡରେ ରିପିଟ୍ ହେଉଥିବା ସେଲ୍ଫ ଟକ୍ କିମ୍ବା ସ୍ୱ କଥା ଚେଞ୍ଜ ହେଉ। ମୁଁ ଆଉ ଗୋଟେ ଭିଡ଼ିଓରେ ଏଫର୍ମେସନ୍ ବିଷୟରେ ଡିଟେଲ୍ ବତେଇବି। ଆଉ ଏଫର୍ମେସନ୍ କରିବାର ବହୁତ ଭଲ ରେଜଲ୍ଟ ମିଳିଛି। ଆପଣ ଯାହା ବି ଟେକ୍ନିକ୍ ବାଛନ୍ତୁ ନା କାହିଁକି, ଆପଣଙ୍କୁ ସେଇ ଟେକ୍ନିକ୍ରେ କନସିଷ୍ଟେନ୍ସି ରହିବାକୁ ପଡ଼ିବ। ଡେଲି ସେଇ ଟେକ୍ନିକ୍ କରନ୍ତୁ। ଆପଣ ନିଜ ହିସାବରେ ଟେକ୍ନିକ୍ ବାଛିପାରିବେ। ଆଉ ଏମିତି ଟେକ୍ନିକ୍ ବାଛନ୍ତୁ ଯାହାକୁ ଆପଣ ଲମ୍ବା ସମୟ ଯାଏଁ କରିପାରିବେ କିମ୍ବା ଆପଣ ସେଇ ଟେକ୍ନିକ୍କୁ ଲାଇଫ୍ ଟାଇମ୍ କରିପାରିବେ। ଲାଇଫ୍ ଟାଇମ୍ ଟେକ୍ନିକ୍ କରିବା କଥା ଶୁଣି ଡରିଯାଆନ୍ତୁ ନାହିଁ, କାରଣ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ଲମ୍ବା ସମୟ ପାଇଁ ରହିବା ପାଇଁ କିମ୍ବା ଆପଣଙ୍କୁ ମ୍ୟାନିଫେଷ୍ଟେସନରୁ ଖୁସି ପାଇବା ପାଇଁ ଲାଇଫ୍ ଟାଇମ୍ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ ସରଳ ଆଉ ସହଜ ଟେକ୍ନିକ୍ ବାଛିବାକୁ କହିଥାଏ, ଯାହା ଆପଣ ଲମ୍ବା ସମୟ ପାଇଁ କରିପାରିବେ। ଆପଣଙ୍କ ଡେଜାୟାର ମ୍ୟାନିଫେଷ୍ଟ କରିବାରେ ଆପଣଙ୍କୁ ଅଳ୍ପ ଟେକ୍ନିକ୍ର ଦରକାର ପଡ଼ିଥାଏ। ଆପଣ ଯାହା ବି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଯଦି ଫର୍ଷ୍ଟ ଟାଇମ୍ରେ ମ୍ୟାନିଫେଷ୍ଟ ନହେଲା, ତାହେଲେ ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରନ୍ତୁ। ଆପଣ କୋଉଠି ଭୁଲ କରୁଛନ୍ତି ମ୍ୟାନିଫେଷ୍ଟ କଲାବେଳେ ଫିଗର ଆଉଟ୍ କରନ୍ତୁ ଆଉ ପୁଣି ଲାଗିଯାଆନ୍ତୁ ମ୍ୟାନିଫେଷ୍ଟ କରିବାରେ। ଆଉ ଲ ଅଫ୍ ଆଟ୍ରାକ୍ସନ୍ ସତରେ କାମ କରିଥାଏ, କେବଳ ଆପଣଙ୍କୁ ସଠିକ୍ ପ୍ରୋସେସ୍ ଜଣାଥିବା ଦରକାର। ମ୍ୟାକ୍ସିମମ୍ ଟାଇମ୍ ପଜିଟିଭ୍ ଶୁଣିବା, ଦେଖିବା ଆଉ କହିବାରେ ଟାଇମ୍ ଦିଅନ୍ତୁ। ନେଗେଟିଭିଟିରୁ ଦୂରରେ ରୁହନ୍ତୁ। ଦେଖିବେ, ଆପଣଙ୍କର 100% ମ୍ୟାନିଫେଷ୍ଟେସନ୍ ହେବ। ମୁଁ ବହୁତ ଜଲ୍ଦି 2025ର ସକ୍ସେସ୍ ଷ୍ଟୋରି ନେଇକି ଆସିବି। ଡିଜିଟାଲ ଭିଜନ ବୋର୍ଡ ଉପରେ ଭିଡ଼ିଓ ନେଇକି ଆସିବି। ମୁଁ ଡିଜିଟାଲ ଭିଜନ ବୋର୍ଡ ଦ୍ୱାରା କେମିତି ମ୍ୟାନିଫେଷ୍ଟେସନ୍ କଲି, ୱିଥ୍ ପ୍ରୁଫ୍ ନେଇକି ଆସିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ।